ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ବିଶିଷ୍ଟ ସାହିତ୍ୟିକ ସତ୍ୟ ଦାସଙ୍କ ଗଳ୍ପ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଏଥିରେ 32ଟି ଯୁଗ ଉପଯୋଗୀ ଏବଂ ହୃଦୟସ୍ପର୍ଶୀ ଗଳ୍ପ ରହିଛି। ଗାଳ୍ପିକଙ୍କର ଏହି ଗଳ୍ପଗୁଡ଼ିକ ନିଶ୍ଚିତ ଭାବରେ ସମାଜରେ ସୁଧାର ଆଣିବା ସହିତ ପାଠକଙ୍କ ଦ୍ୱାରା ଚର୍ଚ୍ଚିତ ହେବ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ମୁଖ୍ୟ ନ୍ୟାୟାଳୟର ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ବିରଜା ପ୍ରସନ୍ନ ଶତପଥୀ, ସଭାପତି କବି ଲେଖକ ଶ୍ରୀଯୁକ୍ତ ଅମରେଶ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଗୀତିକାର କବି ଗାଳ୍ପିକ ଦେବଦାସ ଛୋଟରାୟ, ବିଶିଷ୍ଟ ଅତିଥି ଲେଖକ ଶ୍ରୀଯୁକ୍ତ ବୈଷ୍ଣବ ଚରଣ ମହାନ୍ତି ଯୋଗ ଦେଇଥିଲେ। ଗଳ୍ପ ସମୀକ୍ଷକ, ଚଳଚ୍ଚିତ୍ର ଓ ମଞ୍ଚ ଅଭିନେତା ଶ୍ରୀଯୁକ୍ତ ମୋହନ ମଜିଠିଆ ମଞ୍ଚ ପରିଚାଳନା କରିଥିଲେ। ଆଡଭୋକେଟ୍ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଶତପଥୀ ମଞ୍ଚରେ ମତାମତ ରଖିଥିଲେ। ଗାୟକ ଦେବାଶିଷ ମହାପାତ୍ର, ଗାୟିକା ତୃପ୍ତି ଦାସ ଓ ଗୀତା ପଟ୍ଟନାୟକ, କବୟିତ୍ରୀ ଚିନ୍ମୟୀ ମହାନ୍ତି, ସଙ୍ଗୀତ ନିର୍ଦ୍ଦେଶକ ପ୍ରକାଶ ମହାନ୍ତି ଓ ଅକ୍ଷୟ ମହାନ୍ତିଙ୍କ ସୁପୁତ୍ର ମିତ୍ରଭାନୁ ମହାନ୍ତି, ଗାୟକ ଓ ଗାଳ୍ପିକ ବିଭୁ ଦାସ, ଗୀତିକାର କବି ମୋହିତ ଚକ୍ରବର୍ତ୍ତୀ, ଗୀତିକାର ସଂଳାପ ଲେଖକ ଶୀର୍ଷାନନ୍ଦ ଦାସ କାନୁନଗୋ, ଆକାଶବାଣୀ ଉଦ୍ଘୋଷକ କବି ବସନ୍ତ ମହାନ୍ତି ଇତ୍ୟାଦି ଗଳ୍ପ ବହି ବିଷୟରେ ନିଜ ନିଜର ମତ ରଖିଥିଲେ।
ମୁଁ ସତ୍ୟ ଦାସ। ପ୍ରକୃତରେ ମୁଁ ଜଣେ ଗାଳ୍ପିକ, କିନ୍ତୁ ଗପ ଲେଖିବା ମୋର ଗୋଟେ ସଉକ। ମୁଁ ଜାଣିନଥିଲି ଦୀର୍ଘ 40 ବର୍ଷ ଗୀତ ଲେଖିବା ପରେ ଯେତେବେଳେ ଗପ ଲେଖିବା ଆରମ୍ଭ କଲି, ସେତେବେଳେ ମୋ ଗପ ଗୁଡ଼ିକ ଏତେ ପପୁଲାର ହେବ ବୋଲି। ଏବଂ ଓଡ଼ିଶା, ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ଥିବା ଓଡ଼ିଆମାନେ, ଏମିତିକି ଓଡ଼ିଶା କ'ଣ ଭାରତବର୍ଷ ବାହାରେ ଥିବା ଓଡ଼ିଆମାନେ, ଯେମିତିକି ଜର୍ମାନ, USA, ଇଂଲଣ୍ଡରେ ଥିବା ଓଡ଼ିଆମାନେ ମଧ୍ୟ ମୋ ଗପ ପଢ଼ି ମୋ କତିକି ଅନେକ ତାରିଫ ବା ପ୍ରଶଂସା ପଠାଇଛନ୍ତି। ଏମିତିକି ମୋ ଫୋନ୍ ନମ୍ବର ମାଗିକି ଅନେକ ସମୟରେ ମୋ ସହିତ କଥା ହେଇଛନ୍ତି।
ଏ ଯେଉଁ ସତ୍ୟ ଦାସଙ୍କର ମିଛ ଗପ, କ'ଣ ତା ଭିତରେ ରହସ୍ୟ କ'ଣ ଅଛି?
ଆକ୍ଚୁଆଲି ମୁଁ ଯେଉଁ ଗପ ଗୁଡ଼ିକ ଲେଖିଛି, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 300 ଉପରେ କ୍ଷୁଦ୍ର ଗଳ୍ପ ଲେଖିଛି। ସେ ଗପ ଗୁଡ଼ିକ ମୋ ନିଜ ଜୀବନ ପ୍ରାୟ କିଛିଟା ଅନୁଭୂତି, ଆଉ କିଛିଟା ଆପଣଙ୍କ ପରି କିଛି ଲୋକଙ୍କର ଜୀବନରେ ଘଟିଥିବା ଘଟଣା ମୁଁ ଶୁଣିକି ବା ମୁଁ ଦେଖିକି ମୁଁ ତାକୁ ବର୍ଣ୍ଣନାରେ ବା ଗପ ମାଧ୍ୟମରେ ପରିବେଷଣ କରିଛି। ଫଳରେ ସେଗୁଡ଼ିକ ତା ଭିତରେ ଲୋକ ଅନୁଭବ କରିଛନ୍ତି ଯେ ସେମାନେ ନିଜେ ମଜିକି ରହିଛନ୍ତି, ନିଜେ ଗୋଟେ ଗୋଟେ ଚରିତ୍ର ସେ ଗପ ଭିତରେ, ମୁଖ୍ୟ ଚରିତ୍ର ହେଉ କିମ୍ବା ଗୋଟେ ସାଇଡ଼୍ ଚରିତ୍ର ହେଉ କିମ୍ବା ଦୂରରେ ଛିଡ଼ା ହେଇ ଦେଖୁଥିବା ଏକ ଚରିତ୍ର ହେଉ। ମୋ ଗପ ଭିତରେ ମୁଁ ସାହିତ୍ୟ ବ୍ୟବହାର କରେ ନାହିଁ। ମୁଁ ଯାହା କଥା କହେ, ମୁଁ ସେଇ ଭାଷାରେ ହିଁ ଗପ ଲେଖେ। ତେଣୁକରି ଗପ ଗୁଡ଼ିକ ଲୋକଙ୍କୁ ଭଲ ଲାଗେ।
କେତୋଟି ଗପ ଅଛି?
ଏଇ ସତ୍ୟ ଦାସଙ୍କ ମିଛ ଗପରେ ମୋର 32ଟି ଗପ ଅଛି। ମୋର ତ ଏମିତି ସବୁ ଗପ ଗୁଡ଼ିକ ବାହାର କରିବା ଗୋଟାଏ ବହିରେ ସମ୍ଭବ ନୁହଁ ଏବଂ ବହିଟା ବି ମୋଟା ହେଇଯିବ। ତେଣୁକରି ମୁଁ ତା ଦେହରେ ମାତ୍ର ସିଲେକ୍ଟେଡ଼ 32ଟି ଗପ କରିଛି। ପରେ ଆହୁରି କିଛି ଗପ ବହି ବାହାର କରିବି ବୋଲି ଆଶା କରୁଛି, କାରଣ ପାଠକଙ୍କର ଚାହିଦା ଅନୁଯାୟୀ ଗପ ବହି ଲେଖିବାକୁ ଆଗ୍ରହ ହେବ ବା ସ୍ପୃହା ହେବ।
ଭଲ ଲାଗିଥିବା, ଆପଣଙ୍କୁ ଭଲ ଲାଗିଥିବା, ଆପଣଙ୍କୁ ସାଟିସ୍ଫାକ୍ସନ୍ ଦେଉଥିବା ଗପଟିଏ କହିଲେ, ସେ ଗପର ନାଁ କ'ଣ ଏବଂ ତା ଭିତର ଜିଷ୍ଟ କ'ଣ?
ଦେଖନ୍ତୁ, ସବୁ ଗପ ଗୁଡ଼ିକ ଆପଣ ପଢ଼ିବେ, ଆପଣ କହିବେ ଏଇଟା ବେଷ୍ଟ। ତା ପର ଗପଟି ପଢ଼ିବେ, ଆପଣ କହିବେ ଏଇଟା ତାଠୁ ବେଷ୍ଟ। ଯେତେ ଗପ ପଢ଼ିବେ, ସବୁଗୁଡ଼ିକ ବେଷ୍ଟ ଆପଣଙ୍କୁ ଲାଗିବ। ଯେମିତି ନିଜର ପାଞ୍ଚଟି ପୁଅ କି 10ଟି ପୁଅ ବା
ଗାନ୍ଧାରୀଙ୍କର 100 ପୁଅ ଥିଲେ, ଦୁର୍ଯ୍ୟୋଧନକୁ ବେଶୀ ଲାଇକ୍ କରୁଥିଲେ।
କାହାକୁ ସିଏ ଦୁର୍ଯ୍ୟୋଧନକୁ ଲାଇକ୍ କରୁଥିଲେ, କିନ୍ତୁ କୌଣସି କି ପୁଅକୁ ସେ ଊଣା କରୁନଥିଲେ। ତେବେ ମୁଁ ଗୋଟେ ବାସ୍ତବ ଧର୍ମୀ ଗପ ଲେଖିଥିଲି, ଯେଉଁଟାକି ଭାରତବର୍ଷ କାହିଁ, ଭାରତବର୍ଷ ବାହାରେ ଥିବା ଓଡ଼ିଆମାନଙ୍କ ପାଇଁ ଏକ ଦିଗଦର୍ଶନ କରିଥିଲା। ସେଇଟା ହେଉଛି ଦିବାକର ମିଶ୍ରଙ୍କ ଜୀବନୀ, ଯେଉଁଟାକୁ ମୁଁ ବି ବହୁତ ଭଲ ପାଏ, କାରଣ ଏକ ନିଛକ ସତ ଘଟଣାକୁ, ମୁଁ ଅଙ୍ଗେ ଲିଭେଇଥିବା ଘଟଣାକୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।